ବାଲେଶ୍ୱର ଟ୍ରେନ୍ ଟ୍ରାଜେଡିରେ ଏବେ ବି ଶତାଧିକ ଯାତ୍ରୀ ନିଖୋଜ। ବିହାରର ମନ୍ତ୍ରୀ କହିଲେ ତାଙ୍କ ରାଜ୍ୟର 88 ଜଣଙ୍କର ପତ୍ତା ମିଳୁନି। ଆଗରୁ ମମତା ବାନାର୍ଜୀ ବି ଅଭିଯୋଗ ଆଣିଥିଲେ। ପଶ୍ଚିମବଙ୍ଗରୁ ନିଖୋଜ ଅଛନ୍ତି 31 ଜଣ। ପ୍ରଶାସନ ପାଇଁ ଚ୍ୟାଲେଞ୍ଜ। ଟ୍ରେନ୍ ଟ୍ରାଜେଡିର ମୃତଦେହ ଚିହ୍ନଟ। ଗୋଟିଏ ଗୋଟିଏ ଶବ ପାଇଁ 6 ଜଣ ଲେଖାଏଁ ଦାବିଦାର। ସେପଟେ କାହାର ଜଣେ ବି ଦାବିଦାର ନାହାନ୍ତି। ଚିହ୍ନଟ ପାଇଁ କେବଳ ଭୁବନେଶ୍ୱର ଏମ୍ସ ଆସିବାକୁ ସମ୍ପର୍କୀୟଙ୍କୁ ପରାମର୍ଶ। ବାହାନଗା ଟ୍ରେନ୍ ଟ୍ରାଜେଡି ସିବିଆଇ ତଦନ୍ତର ଆଜି ଦ୍ୱିତୀୟ ଦିନ। ଦୁର୍ଘଟଣାସ୍ଥଳ ଏବଂ ବାହାନଗା ବଜାର ଷ୍ଟେସନକୁ ଆସି ଅନୁସନ୍ଧାନକାରୀ ଟିମ୍ର ତନାଘନା। ରିଲେ ରୁମ୍କୁ ଯାଇ କରାଯିବ ତଥ୍ୟ ସଂଗ୍ରହ। 48 ଘଣ୍ଟାରେ କେରଳକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସୂଚନା ଦେଲା ପାଣିପାଗ ବିଭାଗ। ମୌସୁମୀ ପାଇଁ ଅନୁକୂଳ ରହିଛି ପାଗ। କେରଳ ଉପକୂଳରେ ମେଘମାଳା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ଆରବ ସାଗରର ବାତ୍ୟା ବିପର୍ଯ୍ୟୟ। 24 ଘଣ୍ଟାରେ ଉତ୍ତର ଦିଗକୁ ଗତି କରି ଅଧିକ ଘନୀଭୂତ ହେବାର ସୂଚନା। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ଘରେ ସାକ୍ଷୀ ମଲିକ, ବଜରଙ୍ଗ ପୁନିଆ। ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ନିର୍ଯାତନା ପ୍ରସଙ୍ଗରେ ଆଲୋଚନା। ଆଗରୁ ଅମିତ ଶାହାଙ୍କୁ ବି ଭେଟିଥିଲେ ଆନ୍ଦୋଳନକାରୀ। ମଧ୍ୟପ୍ରଦେଶ ସିହୋର ଜିଲ୍ଲା କୂଅରେ 3 ବର୍ଷର ଝିଅ ପଡ଼ିଥିବା ଘଟଣା। ଉଦ୍ଧାର ପାଇଁ ଜୋରସୋରରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର ଉଦ୍ୟମ ଜାରି। ସମାନ୍ତରାଳ ଭାବରେ ଖୋଳାଯାଉଛି ଆଉ ଏକ ଗାତ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଗ୍ରାଣ୍ଡ ଫିନାଲେ ଆଜି ଓଭାଲରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦଳ ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ। ଟ୍ରଫି ହାତେଇବା ପାଇଁ ଜୋରଦାର ହେବ ଟକ୍କର।